ଆଜି ଶ୍ରୀଜୀଉଙ୍କ ସୁନାବେଶ। ସନ୍ଧ୍ୟା 5ଟାରୁ ରଥାରୂଢ଼ ମହାବାହୁଙ୍କର ହେବ ସୁନାବେଶ। ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଶ୍ରୀକ୍ଷେତ୍ର ଭକ୍ତମୟ। ଗ୍ରାହକ ସେବା କେନ୍ଦ୍ର କରି ଲୋକଙ୍କ ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଟଙ୍କା ଲୁଟ୍ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାରେ ଏତଲା। ଅଭିଯୁକ୍ତ ହରିଶ୍ଚନ୍ଦ୍ର ରାଉତ ସମେତ ପରିବାରର ସମସ୍ତେ ଫେରାର। ପୁଣି ରାଜଧାନୀରେ ଫୁଟିଲା ଗୁଳି। ଝାରପଡ଼ାରେ ସାଇଡ୍ ମରାକୁ ନେଇ ବଚସା ପରେ ଗୁଳିମାଡ଼। ଦୁଇ ଆହତ, ଗୋଟିଏ ବନ୍ଧୁକ ଜବତ। ଦୁଇ ଜଣଙ୍କୁ ଉଠାଇ ନେଲା ଲକ୍ଷ୍ମୀସାଗର ଥାନା ପୋଲିସ। ତଦନ୍ତ ଜାରି। ଗୁଳିମାଡ଼ ପଛରେ ପୂର୍ବ ଶତ୍ରୁତା ସନ୍ଦେହ। କେନ୍ଦ୍ରାପଡ଼ା ଇନ୍ଦୁପୁର ଅଞ୍ଚଳରେ ପୁଣି କୁମ୍ଭୀର ଆତଙ୍କ। ବିରୂପା ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଗଙ୍ଗାଧର ତରାଇଙ୍କୁ ଟାଣିନେଲା କୁମ୍ଭୀର। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। 5 ଦିନିଆ ରିମାଣ୍ଡରେ ନବରଙ୍ଗପୁରର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ। ଆଜିଠୁ ଆରମ୍ଭ ହେବ ପ୍ରଶାନ୍ତ ରାଉତଙ୍କୁ ଜେରା। କେମିତି ବେଆଇନ ସମ୍ପତ୍ତି ଠୁଳ କରିଥିଲେ ହେବ ତଦନ୍ତ। 3 କୋଟିରୁ ଅଧିକ ନଗଦ ଟଙ୍କା ସହ ମୋଟ 5 କୋଟି ଆୟ ବହିର୍ଭୂତ ସମ୍ପତ୍ତି ହୋଇଛି ଠାବ। ବିଧାନସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍। ଟିଏସ୍ ସିଂଦେଓ ହେବେ ନୂଆ ଉପମୁଖ୍ୟମନ୍ତ୍ରୀ। ପ୍ରସ୍ତାବକୁ ହାଇକମାଣ୍ଡଙ୍କ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଆଶାୟୀ ଥିଲେ ସିଂଦେଓ।